ଆଜିକାଲି ବହୁତ ଲୋକ କହୁଛନ୍ତି ଯେ ଝିଅମାନଙ୍କ ଲାଇଫ୍ ନା ଭାରି କଷ୍ଟ ଆଉ ପୁଅମାନଙ୍କ ଲାଇଫ୍ ବିନ୍ଦାସ। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେ କେବେ ରିଆଲିଟିଟାକୁ ଫୁଲ୍ ନ ଜାଣି କେବେ କାହା ବିଷୟରେ କହିବାଟା ଠିକ୍ ନୁହେଁ। ଆମେ ପୁଅମାନେ ଆମ କଷ୍ଟଟାକୁ ଯେତେ ବି ଏକ୍ସପ୍ରେସ୍ କଲେ ନା, କେହି ବି ସେଇଟା ବୁଝିପାରିବେନି। କାହିଁକି ଜାଣିଛନ୍ତି? ଯେତେବେଳେ ଗୋଟେ ଝିଅଟେ କାନ୍ଦେ ନା, ତ ତା କାନ୍ଦ ପୋଛିବା ପାଇଁ ଚାରିଜଣ ଲୋକ ନିଶ୍ଚିନ୍ତ ଆଗକୁ ଆସିବେ। କିନ୍ତୁ ଯେତେବେଳେ ଗୋଟେ ପୁଅଟେ କାନ୍ଦିବ, ସମସ୍ତେ କହିବେ ସେ ବାହାରେ କେଉଁଠି ଗଣ୍ଡଗୋଳ କରିକି ଆସିଛି, ସେଥିପାଇଁ କାନ୍ଦୁଛି। ତ ଏବେ ବି ମୁଁ କହୁଛି, ମୋ ପାଟି ଥରୁଛି, କାହିଁକିନା ନିଜର ଗୋଟେ ଫୁଲ୍ ଏକ୍ସପ୍ରେସନ୍ ଦେଇ କହିବା ଭିଡ଼ିଓରେ ନିଜର ଗୋଟେ ମାନେ ଲାଇଫ୍ ହ୍ୟାକ୍ଟା ଯେଉଁଟା ଆକ୍ଚୁଆଲି ତୁମ ସାଙ୍ଗରେ ଘଟିଛି, କହିବାଟା କେତେ କଷ୍ଟ, ସେଇଟା କେବଳ ଯିଏ ଭିଡ଼ିଓ ବନଉଛି ସିଏ ହିଁ ଜାଣିପାରୁଥିବ। ତ ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛ, ପ୍ଲିଜ୍ ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କରିବେ ଆଗକୁ, କାହିଁକିନା ଆକ୍ଚୁଆଲି ଏଇଟା ଘଟୁଛି ଯେ ଆକ୍ଚୁଆଲି ଲୋକ ଗୋଟେ ଜାଣିବା ଦରକାର ଯେ ପୁଅମାନଙ୍କୁ ଆଜିକାଲି ସମସ୍ତେ ଖରାପ ହିଁ କହୁଛନ୍ତି। ଯେତେ ତାଙ୍କର ଭଲ ଗୁଣ ଥିଲେ ବି ଲୋକମାନେ ତାଙ୍କୁ ଖରାପ ହିଁ କହୁଛନ୍ତି। ତ ବହୁତ ଲୋକ ଏମିତି କହୁଛନ୍ତି ଯେ ଗୋଟେ ପୁଅ ଲାଇଫ୍ରେ ମାନେ କିଛି ଆକ୍ଚୁଆଲି ଚିନ୍ତା ହିଁ ନଥାଏ। କିନ୍ତୁ ଆମେ କେମିତି କହିବୁ ଯେ ଆମ ମନରେ କେତେ କଷ୍ଟ ଆଉ କେତେ ଆମେ ଚିନ୍ତା କରୁଛୁ ଆପଣମାନଙ୍କ ପାଇଁ, କେମିତି କହିବୁ ସେଇଟା ଆମେ ଜାଣି ବି ପାରୁନୁ। ସକାଳୁ ଉଠିଲା ମାନେ ଫ୍ୟାମିଲି ଟେନସନ୍ ଯେ କେମିତି ଫ୍ୟାମିଲି ଆକ୍ଚୁଆଲି ଚଳିବ, କେମିତି ସମସ୍ତେ ଖୁସିରେ ରହିବେ। ବାହାରକୁ ଗଲେ ଗୋଟେ ଭଲ ଜବ୍ ମିଳୁନି, କେମିତି ଗୋଟେ ଭଲ ଜବ୍ ପାଇବୁ, ଆଗକୁ ରୋଜଗାର କରିବୁ, ନିଜ ପରିବାର ଚଳେଇବୁ। ସାଙ୍ଗସାଥିରେ ଗଲାବେଳକୁ ପାଖରେ ପଇସା ନଥିବ, ତ ପଇସାରେ ବି ଟେନସନ୍ ରହୁଛି। ତ ସେଇଟାକୁ କେମିତି ଆପଣମାନଙ୍କୁ କହିଲେ ଆପଣମାନେ ବୁଝିପାରିବେ, ସେଇଟା ତ ମୁଁ ଜାଣିପାରୁନି। ତ ଯଦି ଏ ଭିଡ଼ିଓରେ କାହାକୁ କଷ୍ଟ ଲାଗୁଥିବ, ସେଥିପାଇଁ ସରି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଗୋଟେ ଝିଅଟେ ନା ରୋଡ଼ରେ ଚାଲି ଚାଲି ଯାଏ, ତାକୁ ଗୋଟେ ପୁଅ ଧର କମେଣ୍ଟ ପାସ୍ କଲା, ତ ତାକୁ ସପୋର୍ଟ କରିବା ପାଇଁ ନିଶ୍ଚୟ ଚାରିଟା ଲୋକ ଆଗକୁ ଆସିବେ। କିନ୍ତୁ ଗୋଟେ ପୁଅଟେ ଯେତେବେଳେ ରୋଡ଼ରେ ଚାଲି ଚାଲି ଯାଉଛି, ତାକୁ ଯଦି ଟିକେ ଖରାପ ଭାଷାରେ ଗାଳି ଦେଉଛି ଯେ ତା ପାଖରେ ପଇସା ନାହିଁ, ରୋଜଗାର ନାହିଁ, କିଛି ନାହିଁ, ତାକୁ ଖରାପ ଭାଷାରେ ଗାଳି, ତାପରେ ବି କେହି ତାକୁ ଗୋଟେ ସପୋର୍ଟ କରିବା ପାଇଁ ଆସନ୍ତି ନାହିଁ। ଏଇଟା ହେଉଛି ଆକ୍ଚୁଆଲି ରିଆଲିଟି।